ସବୁଠି ନୂଆବର୍ଷ 2022ର ସ୍ୱାଗତକୁ ନେଇ ଖୁସି। ଦିଲ୍ଲୀରୁ ଆରମ୍ଭ କରି ବେଙ୍ଗାଲୁରୁ, କୋଲକାତାରୁ ଛତିଶଗଡ଼ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି କଟକଣା ଭିତରେ ନୂଆବର୍ଷ ପାଳନ। ହେଲେ କଟକଣା ଯୋଗୁଁ ଏଥର ଜିରୋ ନାଇଟ୍ ସେଲିବ୍ରେସନ ପାଳି ନାହାନ୍ତି ଲୋକେ। ହୋଟେଲ, କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଆଗୁଆ କଟକଣା ଲାଗୁ କରିଥିଲେ ସରକାର। ଏ କାରଣରୁ ଏକ ପ୍ରକାରର ଫିକା ପଡ଼ିଛି ନୂଆବର୍ଷ ଉତ୍ସବ। କିଛି ସ୍ଥାନରେ ସମସ୍ତ କଟକଣା ଭିତରେ ଏକାଠି ହୋଇ ନୂଆବର୍ଷର ଖୁସି ମନେଇଛନ୍ତି ଅନେକ। ମହାମାରୀ କରୋନା ସଂକ୍ରମଣ ହାର କମ୍ ହୋଇଥିଲେ ମଧ୍ୟ ଓମିକ୍ରନ୍ କବାଟ ଦେଇ ଏତେ ଆତଙ୍କ ଖେଳାଇଥିବାରୁ ସବୁଠି ନୂଆବର୍ଷ ଖୁସି ଭିତରେ ଏ ମାରାତ୍ମକ ଭାରିଆଣ୍ଟର ଭୟ ସ୍ପଷ୍ଟ ବାରି ହୋଇପଡ଼ିଛି। ଓଡ଼ିଶାରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସରକାର କଟକଣା ଲାଗୁ କରିଥିବାରୁ ସାରା ରାତି କମିଶନରେଟ୍ ପୋଲିସ କସରତ କରିଥିଲା। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୋଇଥିଲା। ଏ ପରିପ୍ରେକ୍ଷୀରେ କମିଶନରେଟ୍ ପୋଲିସ ସହରରେ 44ଟି ସ୍ଥାନରେ ନାକାବନ୍ଦୀ କରିଥିଲା। ଏସବୁ ସ୍ଥାନରେ ଗାଡ଼ିଗୁଡ଼ିକର ଯାଞ୍ଚ କଡ଼ାକଡ଼ି କରାଯାଇଛି। ଜରୁରୀ ସେବାରେ ନଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ନୂଆବର୍ଷ ପାଇଁ ପାର୍କଗୁଡ଼ିକରେ ଭିଡ଼ ହେବାର ଆଶଙ୍କା କରି ପୋଲିସ ପକ୍ଷରୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।